କମୁଛି ସଂକ୍ରମଣ, ଟଳିନି ବିପଦ। ରାଜ୍ୟରେ ତୃତୀୟ ଲହର ପିକ୍ ଛୁଇଁବା ନେଇ କଳ୍ପନା ଜଳ୍ପନା। ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଘରେ ରହି ଭଲ ହେଉଛନ୍ତି ରୋଗୀ। ବିଶେଷଜ୍ଞଙ୍କ ସୂଚନା, ଆଉ କିଛି ଦିନ ଗୁରୁତ୍ୱପୂର୍ଣ୍ଣ। ଧୀରେ ଧୀରେ କମୁଛି ସଂକ୍ରମଣ ହାର। ଦୈନିକ 70,000ରୁ ଅଧିକ ଟେଷ୍ଟିଂ। ଲୁଟେରାଙ୍କ କବ୍ଜାରେ ଭୁବନେଶ୍ୱର। ଗ୍ରାହକ ବେଶରେ ଡେରା ପକାଇଛନ୍ତି ଲୁଟେରା। ଟାର୍ଗେଟରେ ଦୋକାନ। ଆଜି ଗୋଟିଏ ଦିନରେ 5ଟି ଦୋକାନରୁ ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ଟେନସନରେ ଦୋକାନୀ ଏବଂ ପୋଲିସ। କମିଶନରଙ୍କ ସୂଚନା, ଅପରାଧୀଙ୍କୁ ଧରିବାକୁ ଚାଲିଛି ଯୋଜନା। କଟକରେ ଭ୍ରୂଣ ନିରୂପଣ ମାମଲାରେ ବନ୍ଧା ହେଲେ ଆଉ ଜଣେ ଅଭିଯୁକ୍ତ। ଗିରଫ ସଂଖ୍ୟା 5କୁ ବୃଦ୍ଧି। ବେଆଇନ ଲ୍ୟାବ୍ ମେସିନ୍ ଚାଲାଣ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗତ 17 ତାରିଖରେ କଟକର ଆଲଫା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ରେଡ୍ ଚଢ଼ାଉ କରିଥିଲା ପୋଲିସ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ। ରାଜଗାଙ୍ଗପୁରରେ ବିଜେଡିର କ୍ୟାମ୍ପେନ୍ ଜୋରଦାର। ଲାଠିକଟାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର। ସାନ ନୂଆଗାଁ ଯାତ୍ରା ଟୋଲିରେ ଘରକୁ ଘର ବୁଲିଲେ ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମକୁ ଲୋକଙ୍କ ନିକଟରେ ପହଞ୍ଚାଉଛି ଦଳ। ଦିନକ ପରେ ରାଜ୍ୟ ପାଳିବ 73ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ପରେଡର ରିହର୍ସାଲ। ଆସନ୍ତାକାଲି ଫାଇନାଲ ଅଭ୍ୟାସରେ ସାମିଲ ହେବେ ଡିଜିପିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ। କୋଭିଡ କଟକଣା ପାଇଁ ଚଳିତ ଥର ସାମିଲ ହେବେ 11ଟି ୟୁନିଫର୍ମ ଟ୍ରୁପ୍। ସର୍ବସାଧାରଣଙ୍କୁ ବାରଣ। ସରିଲା ସଡ଼କ ସୁରକ୍ଷା ସପ୍ତାହ। ଟ୍ୱିନ୍ ସିଟିରେ ସରିଲାନି ଲେନ୍ ଡ୍ରାଇଭିଂ କାମ। ବଢୁଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଦୁର୍ଘଟଣା। ଅଧାରେ ଅଟକିଛି ଗ୍ରୀନ୍ କରିଡର କାର୍ଯ୍ୟ। ଏନ୍ଏଚ୍ଏଆଇ, ଆରଟିଓ ଏବଂ ପୋଲିସ ଭିତରେ ତାଳମେଳର ଅଭାବ। ସ୍ପିଡ୍ ଚାର୍ଟ ପ୍ରସ୍ତୁତ କରିବା ସହିତ ଲୋକଙ୍କୁ ସଚେତନ କରିବାକୁ ସାଧାରଣରେ ଦାବି। ବଦଳୁଛି ପାଣିପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 26 ଯାଏଁ ଜାରି ରହିବ ବର୍ଷା। ପାଣିପାଗ ବିଭାଗର ସୂଚନା, ବର୍ଷା ପରେ ପୁଣି ଫେରିବ ଶୀତ। 27 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ।